ପାଠ ପଢ଼ିବ ମନ ଦେଇକି, ଶିକ୍ଷା ଗ୍ରହଣ କରିବ। ଶିକ୍ଷା କ'ଣ? ଶିକ୍ଷା ହେଉଛି ମନୁଷ୍ୟର ମାନଦଣ୍ଡ। ଶିକ୍ଷା କେବଳ ଜ୍ଞାନ ଅର୍ଜନର ମାଧ୍ୟମ ନୁହେଁ। ଶିକ୍ଷା କେବଳ ଜ୍ଞାନ ଅର୍ଜନର ମାଧ୍ୟମ ନୁହେଁ, ବରଂ ବ୍ୟକ୍ତିତ୍ୱ ଗଠନ, ସାମାଜିକ ପରିବର୍ତ୍ତନ ଏବଂ ସମୃଦ୍ଧ ରାଷ୍ଟ୍ର ନିର୍ମାଣର ଭିତ୍ତିପ୍ରସ୍ତର ଆଣେ। ଶିକ୍ଷା ଏସବୁ ଆଣେ। ଉପାର୍ଜନ। ରାଷ୍ଟ୍ର ନିର୍ମାଣ, ରାଷ୍ଟ୍ର, ଆମ ରାଷ୍ଟ୍ର, ଆମ ଦେଶ କ'ଣ ହବ? ନିର୍ମାଣ ହବ। ଆମ ଦେଶ କ'ଣ ଆଗେଇ ଯିବ, ଅଗ୍ରସର ହବ। ଯଦି ତମେ ଶିକ୍ଷିତ ହବ, ସୁଶିକ୍ଷା ପାଇବ, ସଂସ୍କାରୀ ହବ, ଭଲ ପିଲା ହବ, ତାହେଲେ କ'ଣ ହବ ନା ଆମ ଦେଶର ଅର୍ଥନୀତି ସୁଦୃଢ଼ ହବ। ଆଉ କ'ଣ ହବ ନା ଆମ ଦେଶ ଅନ୍ୟ ଦେଶମାନଙ୍କ ଠାରୁ ଅଗ୍ରସର ବା ଆଗୁଆ ରହିବ। ଯଦି ଆମ ଦେଶ ଆଗୁଆ ନ ରୁହେ, ଯଦି ପଛୁଆ ରହେ, ଯେମିତି ଆମ ଇଂରେଜମାନେ ଆସି ଶାସନ କରିଥିଲେ 200 300 ବର୍ଷ କାଳ, ସେମିତି ଅନ୍ୟ ଦେଶର ମାନେ ଶାସକମାନେ ଆସି ଆମ ଦେଶକୁ ଶାସନ କରିବେ। ତେଣୁକରି ଶିକ୍ଷା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସବୁଠାରୁ ଭଲ ଧନ ହଉଛି, ସବୁଠାରୁ ବଡ଼ ଧନ ହଉଛି ବିଦ୍ୟା। ତମେ ଯଦି ପାଠ ପଢିବ, ତାହେଲେ ତମେ ଜ୍ଞାନ ଅର୍ଜନ କରିବ। ତାହେଲେ ପାଠ ପଢିଲେ ତମ ଧନ ଆପେ ଆପେ ଧନ ଆସିବ। ପାଠ ଯେତିକି ଯିଏ ଯୋଉ ସିଟରେ ବସୁଛନ୍ତି ବର୍ତ୍ତମାନ, ଯାହା ତମେ ଉଦାହରଣ ଦିଅ, ଯୋଉ ସିଟରେ ସମସ୍ତେ ପାଠ ପଢିକି ସେ କଣ କରୁଛନ୍ତି, ସେ ସ୍ଥାନରେ ପହଞ୍ଚନ୍ତି। ତେଣୁ ତମର କାମ ହେଲା ତମେ କଣ ପାଠ ପଢିବ। ଆଉ ଗୋଟେ କଣ ହଉଛି ନା ଅହଙ୍କାର ରଖିବନି ଯେ ମୁଁ ପଢୁଛି, ମୁଁ ଭଲ ପଢୁଛି, ମୋ ବାପା ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର କହିତ। ତେଣୁକରି ତମେ ଯଦି ଗର୍ବ କରିବ, ତମ ମନ ଭିତରେ ଗର୍ବ ରଖିବନି, ଗର୍ବ ଅହଙ୍କାର ରଖିବନି। ଗର୍ବ କଣ ହେଲା? ମୁଁ ଗୋଟା ଧନୀ ଘର ପିଲା, ଆମର ଦୋତଲା କୋଠା କି ଆମର କାର ଅଛି, ମୋ ବାପା ଚାକିରି କରିଛି, ମୁଁ କାହାକୁ ମାନିବିନି, ଗୁରୁ ଗୁରୁଜନ ମାନିବିନି, ସାନ ପିଲାଙ୍କୁ କ'ଣ ଶ୍ରଦ୍ଧା କରିବିନି କି ସାଙ୍ଗ ପିଲାକୁ ସାହାଯ୍ୟ କରିବିନି, ସେଇଟାକୁ ତମେ କ'ଣ କରିବ? ମନ ଭିତରୁ କାଢ଼ିଦେବ। ଗର୍ବ କରିବନି, ଅହଙ୍କାର କରିବନି, ମନ ଭିତରେ ଅହଙ୍କାର କରିବନି। ଯଦି ଅହଙ୍କାର ଗର୍ବ ଆସିବ, ତାହେଲେ ତମ ପାଠ ଆପେ ଆପେ କ'ଣ କରିବ? କଣ ବଢିବ? କମିଯିବ। ଏ କଥାଟା ମନେ ରଖିଥାଅ। ଏବେ ବି ଯିଏ ଭାବୁଛ ଯେ ମୁଁ ଗୋଟେ ଭଲ ପାଠ ପଢୁଛି କି ମୁଁ ଭଲ ପାଠ ପଢିବ ବୋଲି ଆଗକୁ ଯେତେ ତମର କ'ଣ ଚେଷ୍ଟା ଜାରି ରଖ ଯେ ନା ମୁଁ ଯେତିକି ପଢୁଛି ମୁଁ ଆହୁରି ଭଲ ପଢିବି। ଆଉ ଭଲ ପଢିବା ସହିତ ଭଲ ମଣିଷଟାକୁ ବି ଭଲ ଭାବେ ମନେ ରଖିଦବ। ମୁଁ ଭଲ ପଢିବି, ଜଣକୁ ମାନିବିନି, ଘରେ ଡାକିଲେ ଆଜ୍ଞା କହିବିନି, ଗୁରୁଜନ ମାନଙ୍କୁ ପ୍ରଣାମ କରିବିନି, କିନ୍ତୁ ମୁଁ ଭଲ ପଢୁଛି, ତାକୁ ଗୋଟେ ଭଲ ପିଲା କୁହାଯିବ କି? ତାକୁ ଗୋଟେ ଭଲ ପିଲା କୁହାଯିବ? କୁହାଯିବ ନାହିଁ। ତେଣୁ ଯିଏ ଭଲ ପଢୁଥବ, କଣ ଘରେ ସମସ୍ତ କଥା ମାନୁଥବ, ବାପା ମାଙ୍କ କଥା ମାନୁଥବ, ଜେଜେମାଙ୍କୁ ଦି ଚାରି ବିଧା ପିଠିରେ ଦଉଥବ, ଦବନି? ମା ଡାକିଲେ ବିଧା, ଜେଜେ ଡାକିଲେ ବିଧା, ବାପା ମୋଟ କିନ୍ତୁ ମା ଯଦି ବିଧା କଣ ଏ ନୁହଁ, ଏଇଟା ଠିକ ନା କଣ କହୁନା? ଆଉ ଗୁରୁଜନ ଲୋକ ଯିଏ ଆସିବେ ତମ ଘରକୁ, ତାକୁ ପ୍ରଣାମ କରିବନି, ପଳେଇବ ଡେଇଁକିରି, ହବ? ଗୁରୁଜନ ଲୋକ ଆସିଲେ କଣ କରିବ? ପିଲା ଆସି କଣ କରିବୁ? ପ୍ରଣାମ କେମିତି କରିବ? ହଁ, ଆଣ୍ଠେଇ କରିବ। ଏ ଆଣ୍ଠେଇ କରୁଛନ୍ତି, ଏ ଆଣ୍ଠୁ ପାଖରୁ ନଉଛନ୍ତି ବା। ଏତେ ନଇଲେ ଅଣ୍ଟା କଣ ହେଇଯିବନି? ନଇବ ଅଣ୍ଟା କଣ ହେଇଯିବନି? ଆଣ୍ଠୁ ପାଖରୁ ଜଙ୍ଘ ପାଖରୁ ଏମିତି ନେଇଯିବ, ହବ ନା? ତମେ ତା ପାଦ ଛୁଇଁକି ପ୍ରଣାମ କରିବ। ତମେ ପ୍ରଣାମ କଲେ, ପ୍ରଣାମରେ ବହୁତ ମହତ୍ଵ ଅଛି। ପ୍ରଣାମ କଲେ ତମକୁ ସେ ଆଶୀର୍ବାଦ କରିବେ, ତମର ଭଲ ପାଠ ହବ, ତମ ଭବିଷ୍ୟତରେ ଭଲ ମଣିଷ ହବ। ବୁଝିପାରିଲ? ଭଲ ମଣିଷ ହେଲେ ଚୋରି କରିବ, ତମ ଦେଶର ଖବର ଅନ୍ୟ ଦେଶରେ କହିବ, ସନ୍ତ୍ରାସବାଦୀ ସାଙ୍ଗରେ ମିଶିବ ନା କଣ କରିବ? ଆଉ କଣ ଭଲ ମଣିଷ କଣ କରିବ ତମେ କୁହ, ମୁଁ କହିବିନି। କୁହ, ଏକା ସାଙ୍ଗେ କହିଲେ ଭଲ ମଣିଷ କଣ କରିବ? ପାଠ ପଢି ଭଲ ମଣିଷ କହୁନା, ଏକା ସାଙ୍ଗେ କୁହ, ଭଲ ମଣିଷ କଣ କରିବ? ଦେଶ ସେବା କରିବ କି ଦେଶର ରିପୋର୍ଟ ଯାଇକି ଅନ୍ୟ ଦେଶରେ କହିବ? କଣ କରିବ? ଦେଶର ସେବା ତମେ କରିବ। ବାଜିରାଉତ ବିଷୟ ପଢିଲ, ଧର୍ମପଦ ବିଷୟ ପଢିଛ, ସେ ସବୁ କେତେ ଛୋଟ ଛୋଟ ପିଲା ଥିଲେ କଣ ନା? ତେଣୁ ତମେ ଯେତେ ଚେଷ୍ଟା କରିବ, ସେ ଏବେଠୁ ତମେ ହଉଛ କଣ ଦେଶର ମେରୁଦଣ୍ଡ। ତମେ ହଉଛ ଦେଶର ହଉଛ ମେରୁଦଣ୍ଡ। ଛୋଟରୁ ବଡ ହବ, ବଡ ହେଲେ ଦେଶର ରକ୍ଷକ ତମେ।
ହବ। ତେଣୁ ବଡ଼ ହେଲେ କ'ଣ ହବ କୁହ? ତାହେଲେ କ'ଣ ହବ ନା ଆମ ଦେଶର ଅର୍ଥନୀତି ସୁଦୃଢ଼ ହବ। ଆଉ କ'ଣ ହବ ନା ଆମ ଦେଶ ଅନ୍ୟ ଦେଶମାନଙ୍କ ଠାରୁ ଅଗ୍ରସର ବା ଆଗୁଆ ରହିବ। ଯଦି ଆମ ଦେଶ ଆଗୁଆ ନ ରୁହେ, ଯଦି ପଛୁଆ ରହେ, ଯେମିତି ଆମ ଇଂରେଜମାନେ ଆସି ଶାସନ କରିଥିଲେ 200-300 ବର୍ଷ କାଳ, ସେମିତି ଅନ୍ୟ ଦେଶର ମାନେ ଶାସକମାନେ ଆସି ଆମ ଦେଶକୁ ଶାସନ କରିବେ। ତେଣୁକରି ଶିକ୍ଷା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସବୁଠାରୁ ଭଲ ଧନ ହଉଛି, ସବୁଠାରୁ ବଡ଼ ଧନ ହଉଛି ବିଦ୍ୟା। ତମେ ଯଦି ପାଠ ପଢିବ, ତାହେଲେ ତମେ ଜ୍ଞାନ ଅର୍ଜନ କରିବ। ତାହେଲେ ପାଠ ପଢିଲେ ତମ ଧନ ଆପେ ଆପେ ଧନ ଆସିବ। ପାଠ ଯେତିକି ଯିଏ ଯୋଉ ସିଟରେ ବସୁଛନ୍ତି ବର୍ତ୍ତମାନ, ଯାହା ତମେ ଉଦାହରଣ ଦିଅ, ଯୋଉ ସିଟରେ ସମସ୍ତେ ପାଠ ପଢିକି ସେ କଣ କରୁଛନ୍ତି, ସେ ସ୍ଥାନରେ ପହଞ୍ଚନ୍ତି। ତେଣୁ ତମର କାମ ହେଲା ତମେ କଣ ପାଠ ପଢିବ। ଆଉ ଗୋଟେ କଣ ହଉଛି ନା ଅହଙ୍କାର ରଖିବନି ଯେ ମୁଁ ପଢୁଛି, ମୁଁ ଭଲ ପଢୁଛି, ମୋ ବାପା ଅତି ଦର୍ପେ ହତଲଙ୍କା, ଅତି ମାନେ ଚ ଗୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର କହିତ। ତେଣୁକରି ତମେ ଯଦି ଗର୍ବ କରିବ, ତମ ମନ ଭିତରେ ଗର୍ବ ରଖିବନି, ଗର୍ବ ଅହଙ୍କାର ରଖିବନି। ଗର୍ବ କଣ ହେଲା? ମୁଁ ଗୋଟା ଧନୀ ଘର ପିଲା, ଆମର ଦୋତଲା କୋଠା କି ଆମର କାର ଅଛି, ମୋ ବାପା ଚାକିରି କରିଛି, ମୁଁ କାହାକୁ ମାନିବିନି, ଗୁରୁ ଗୁରୁଜନ ମାନିବିନି, ସାନ ପିଲାଙ୍କୁ କଣ ଶ୍ରଦ୍ଧା କରିବିନି କି ସାଙ୍ଗ ପିଲାକୁ ସାହାଯ୍ୟ କରିବିନି, ସେଇଟାକୁ ତମେ କଣ କରିବ? ମନ ଭିତରୁ କାଢିଦବ। ଗର୍ବ କରିବନି, ଅହଙ୍କାର କରିବନି, ମନ ଭିତରେ ଅହଙ୍କାର କରିବନି। ଯଦି ଅହଙ୍କାର ଗର୍ବ ଆସିବ, ତାହେଲେ ତମ ପାଠ ଆପେ ଆପେ କଣ କରିବ, କଣ ବଢିବ, କମିଯିବ। ଏ କଥାଟା ମନେ ରଖିଥାଅ। ଏବେ ବି ଯିଏ ଭାବୁଛ ଯେ ମୁଁ ଗୋଟେ ଭଲ ପାଠ ପଢୁଛି କି ମୁଁ ଭଲ ପାଠ ପଢିବ ବୋଲି ଆଗକୁ ଯେତେ ତମର କଣ ଚେଷ୍ଟା ଜାରି ରଖ ଯେ ନା ମୁଁ ଯେତିକି ପଢୁଛି ମୁଁ ଆହୁରି ଭଲ ପଢିବି। ଆଉ ଭଲ ପଢିବା ସହିତ ଭଲ ମଣିଷଟାକୁ ବି ଭଲ ଭାବେ ମନେ ରଖିଦବ। ମୁଁ ଭଲ ପଢିବି, ଜଣକୁ ମାନିବିନି, ଘରେ ଡାକିଲେ ଆଜ୍ଞା କହିବିନି, ଗୁରୁଜନ ମାନଙ୍କୁ ପ୍ରଣାମ କରିବିନି, କିନ୍ତୁ ମୁଁ ଭଲ ପଢୁଛି, ତାକୁ ଗୋଟେ ଭଲ ପିଲା କୁହାଯିବ କି? ତାକୁ ଗୋଟେ ଭଲ ପିଲା କୁହାଯିବ? କୁହାଯିବ ନାହିଁ। ତେଣୁ ଯିଏ ଭଲ ପଢୁଥବ, କଣ ଘରେ ସମସ୍ତ କଥା ମାନୁଥବ, ବାପା ମାଙ୍କ କଥା ମାନୁଥବ, ଜେଜେମାଙ୍କୁ ଦି ଚାରି ବିଧା ପିଠିରେ ଦଉଥବ, ଦବନି? ମା ଡାକିଲେ ବିଧା, ଜେଜେ ଡାକିଲେ ବିଧା, ବାପା ମୋଟ ଡରିବେ, କିନ୍ତୁ ମା ଜେଜେକୁ ବିଧା କଣ ଏ ନୁହଁ, ଏଇଟା ଠିକ ନା କଣ କହୁନା? ଆଉ ଗୁରୁଜନ ଲୋକ ଯିଏ ଆସିବେ ତମ ଘରକୁ, ତାଙ୍କୁ ପ୍ରଣାମ କରିବନି, ପଳେଇବ ଡେଇଁକିରି, ହବ? ଗୁରୁଜନ ଲୋକ ଆସିଲେ କଣ କରିବ? ପିଲା ଆସି କଣ କରିବୁ? ପ୍ରଣାମ କେମିତି କରିବ? ହଁ, ଆଣ୍ଠେଇ କରିବ। ଏ ଆଣ୍ଠେଇ କହୁଛନ୍ତି, ଏ ଆଣ୍ଠୁ ପାଖରୁ ନଉଛନ୍ତି ବା। ଏତେ ନଇଲେ ଅଣ୍ଟା କଣ ହେଇଯିବନି? ନଇବ ଅଣ୍ଟା କଣ ହେଇଯିବନି? ଆଣ୍ଠୁ ପାଖରୁ ଜଙ୍ଘ ପାଖରୁ ନେଇଯିବ, ହବ ନା? ତମେ ତା ପାଦ ଛୁଇଁକି ପ୍ରଣାମ କରି, ତମେ ପ୍ରଣାମ କଲେ, ପ୍ରଣାମରେ ବହୁତ ମହତ୍ଵ ଅଛି। ପ୍ରଣାମ କଲେ ତମକୁ ସେ ଆଶୀର୍ବାଦ କରିବେ, ତମର ଭଲ ପାଠ ହବ, ତମ ଭବିଷ୍ୟତରେ ଭଲ ମଣିଷ ହବ। ବୁଝିପାରିଲ? ଭଲ ମଣିଷ ହେଲେ ଚୋରି କରିବ, ତମ ଦେଶର ଖବର ଅନ୍ୟ ଦେଶରେ କହିବ, ସନ୍ତ୍ରାସବାଦୀ ସାଙ୍ଗରେ ମିଶିବ ନା କଣ କରିବ? ଆଉ କଣ ଭଲ ମଣିଷ କଣ କରିବ ତମେ କୁହ, ମୁଁ କହିବିନି। କୁହ, ଏକା ସାଙ୍ଗରେ କହିଲେ ଭଲ ମଣିଷ କଣ କରିବ? ପାଠ ପଢି ଭଲ ମଣିଷ କହୁନା, ଏକା ସାଙ୍ଗରେ କୁହ, ଭଲ ମଣିଷ କଣ କରିବ? ଦେଶ ସେବା କରିବ କି ଦେଶର ରିପୋର୍ଟ ଯାଇକି ଅନ୍ୟ ଦେଶରେ କହିବ? କଣ କରିବ? ଦେଶର ସେବା ତମେ କରିବ। ବାଜିରାଉତ ବିଷୟ ପଢିଲ, ଧର୍ମପଦ ବିଷୟ ପଢିଛ, ସେ ସବୁ କେତେ ଛୋଟ ଛୋଟ ପିଲା ଥିଲେ କଣ ନା? ତେଣୁ ତମେ ଯେତେ ଚେଷ୍ଟା କରିବ, ସେ ଏବେଠୁ ତମେ ହଉଛ କଣ ଦେଶର ମେରୁଦଣ୍ଡ, ତମେ ହଉଛ ଦେଶର ହଉଛ ମେରୁଦଣ୍ଡ। ଛୋଟରୁ ବଡ ହବ, ବଡ ହେଲେ ଦେଶର ରକ୍ଷକ ତମେ ହବ। ତେଣୁ ବଡ ହେଲେ କଣ ହବ କୁହ? ଦାରୁନା କୁହ, ତମ ମନ ଭିତରେ ଯାହା ଆସୁଛି କୁହ। ଆମେ ବଡ ହେଲେ ଏଇଆ କରିବୁ କହିଲ, ସମସ୍ତେ ସାଙ୍ଗ ହେଇ କୁହ। ପୋଲିସ ହେବି କଣ କରିବୁ? ସେ କହିଲା ପୋଲିସ ହେବି। କଣ ହବ କହିଯାଅ, କହୁନା, ବଡ ପିଲାଟା କହୁନା, ବଡ ହେଲେ କଣ ହବ?
ହଁ, ତମେ କହୁନା, କଣ ଜାଣିନ?
ତମ ମନ ଖାଲି ଡାକ୍ତର ହବ। ଡାକ୍ତର ମାନେ ବି ନାଡି ଚୋରି କରି ନେଇ ଯାଉଛନ୍ତି, ଜାଣିଛ ତା କଥା? ଏଟା ଜାଣିନା କି? ଆଖି ତାଡ଼ି ବିକି ଦଉଛନ୍ତି। କେମିତି ଡାକ୍ତର ହବ? ସେଇଟା ଡାକ୍ତର ହବ କି? ଡାକ୍ତର ହବ, ସାହାଯ୍ୟ କରିବ, ତମର ଯେତିକି ମାନେ ପେସେଣ୍ଟ ମାନଙ୍କୁ, ରୋଗୀ ମାନଙ୍କୁ ସେବା କରିବା କଥା କରିବ। ଆଉ କଣ କରିବ ନା ଯେତିକି ଆବଶ୍ୟକ ଅନୁସାରେ ସାହାଯ୍ୟ ତାଙ୍କୁ କରିବା କଥା କରିବ।
ଡାକ୍ତର, ଏହା ଡାକ୍ତର ହୁଅ। ଡାକ୍ତର ହେଇକି ତମେ କିଡନୀ ଚୋରି କରିକି ବିକ୍ରି କରିବ ଅଲଗା ଲୋକଙ୍କୁ କରିବ? ଏଇଟା କରିବ କି? ଆଉ କଣ ହବ କିଏ କୁହ? ଆଗେ କିଛି ହବନି? ଡରୁଛ କାହିଁ କହୁନା? ହଉ, ଧନ୍ୟବାଦ।